ମରଣଜନ୍ତା ପାଲଟିଛି ରେଢ଼ାଖୋଲ ଜାତୀୟ ରାଜପଥ ଏନଏଚ 55। ଭାଙ୍ଗିବାକୁ ବସିଲାଣି ଇଂରେଜ ଅମଳର ବ୍ରିଜ। 2017ରୁ ଆରମ୍ଭ ହୋଇଥିବା ସମ୍ବଲପୁର କଟକ ଚାରିଥାକିଆ ରାଜପଥ କାମ ସରିବାର ନାଁ ଧରୁନାହିଁ। ଲଗାଣ ବର୍ଷାରେ ରେଢ଼ାଖୋଲରୁ ସମ୍ବଲପୁର ଓ ରେଢ଼ାଖୋଲରୁ ଅନୁଗୁଳ ରାସ୍ତାଟି ଖାଲ ଖମାରେ ଭରିଗଲାଣି। କିଛି ଜାଗାରେ ପାହାଡ଼ରୁ ପାଣି ଆସି ରାସ୍ତାରେ ଜମିବା ଫଳରେ ବଡ଼ ଗାତ ଓ ଖାଲଖମା ସୃଷ୍ଟି ହୋଇଛି। ରାସ୍ତାରେ ପ୍ରତିଦିନ ଶହ ଶହ ଭାରୀ ଯାନ ଯିବା ଆସିବା କରୁଛି। ଏହା ସହିତ ରେଢ଼ାଖୋଲ ସହରର ଭୀମଭୋଇ ଛକ ରାସ୍ତାରେ ଲଗାଣ ବର୍ଷା ହେବାରୁ ବଡ଼ ଖାଲ ହେବା ସହ ଯିବା ଆସିବା ବିପଦପୂର୍ଣ୍ଣ ହୋଇଛି। ରାସ୍ତା କାର୍ଯ୍ୟ କରୁଥିବା କମ୍ପାନୀକୁ ଜଣାଇବା ପରେ ମଧ୍ୟ ଆଗଉନି ମରାମତି କାମ।
ଦୁଃଖର କଥା, ଆମେ ରେଢ଼ାଖୋଲବାସୀ ଦୀର୍ଘ 7 ବର୍ଷ ହେଲାଣି ଯେଉଁ କଷ୍ଟ ଅନୁଭବ କରୁଛୁ, ଆମେ ହିଁ ଜାଣିଛୁ। ଆମେ ବାରମ୍ବାର ରେଢ଼ାଖୋଲ ନାଗରିକ କମିଟି ଏବଂ ବିଭିନ୍ନ ଫୋରମ୍ ଏ ବାବଦରେ ଆମେ ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ର ସରକାରଙ୍କର ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ ବି ତାର କିଛି ସୁଫଳ ମିଳୁନାହିଁ।
रोड की बहुत बुरा हाल है, बहुत खड्डे हैं। अभी आप खुद ही सोच लो, रेढ़ाखोल से संबलपुर कितना है?
70 किलोमीटर।
70 किलोमीटर में 6 घंटे लग गए।
6 घंटे लग गए।
6 घंटे। हर जगह, हर जगह, बीच में थोड़ा बहुत ठीक है, बाकी सब टूट गया रोड।
ଦୁର୍ବଳ ହୋଇପଡ଼ିଛି ରେଢ଼ାଖୋଲରେ ଥିବା ଇଂରେଜ ଅମଳର ଖନ୍ଦା ପୋଲ। ପୋଲରେ ଫାଟ ଦେଖାଯିବା ସହିତ ଏବେ ଲୋକଙ୍କ ପାଇଁ ଏହା ବିପଦ ସାଜିଛି। ପୋଲ ଉପରେ ସବୁବେଳେ ଶହ ଶହ ଭାରୀ ଯାନ ଯିବା ଆସିବା କରୁଥିବା ବେଳେ କେତେବେଳେ ବି କ'ଣ ହୋଇପାରେ। ରାସ୍ତାରେ ପିଚୁ ଉଠିବା ଫଳରେ ବଡ଼ ଗାତ ହୋଇଥିବା ଯୋଗୁଁ ଗାଡ଼ି ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଛି। ପୂର୍ବରୁ ଗୋଟିଏ ଠିକା ସଂସ୍ଥା କାର୍ଯ୍ୟ କରି ଛାଡ଼ିଥିବା ବେଳେ ଏବେ ଆଉ ଗୋଟିଏ ଠିକା ସଂସ୍ଥା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର ନାଁ ଧରୁନାହିଁ। ରେଢ଼ାଖୋଲ ନାଗରିକ କମିଟି ବାରମ୍ବାର ଆନ୍ଦୋଳନ କରିବା ପରେ କାମ ସାରିବା ନେଇ ପ୍ରତିଶ୍ରୁତି ମିଳିଥିଲା। ହେଲେ 7 ବର୍ଷ ବିତିଥିଲେ ବି କାମ ସରିବାର ନାଁ ଧରୁନାହିଁ।
ଏନ୍ଏଚ୍ଆଇ ବିଶେଷ କରି ଆମକୁ ଯେତିକି ହଇରାଣ କଲାଣି, ସେ ରାସ୍ତା ନହେଲେ ହେଇଥିଲେ ବରଂ ଭଲ। ବାରମ୍ବାର ଆମେ ଯେତେ ଆପତ୍ତି ଅଭିଯୋଗ କଲେ ମଧ୍ୟ ସେ କୌଣସି କଥା ଭ୍ରୂକ୍ଷେପ କରୁନାହିଁ କି ଶୁଣୁ। ରାସ୍ତାରେ ବନ୍ଧ ହେଇକିରି ଗୋଟେ କୂଅ ହେଉଛି, ଗୋଟେ ଆଣ୍ଠୁଏ 3 ଫୁଟ 4 ଫୁଟ ଧୁଡ଼ା ଗାଡ଼ ବି ହେଇଗଲାଣି। ଏପରି ସେ ଏନ୍ଏଚ୍ଆଇ କାହିଁ ମନ ଇଚ୍ଛା କାମ କରୁଛି, ଆମେ କିଛି ବୁଝିପାରୁନୁ। ଜନସାଧାରଣ ବାଧ୍ୟ ହେଇକିରି ଅନ୍ୟ ପନ୍ଥା ଅବଲମ୍ବନ କରେ।
ରେଢ଼ାଖୋଲରୁ ସୁଶାନ୍ତ ନାଗଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।